ପାଇଖାନା ଭିତରେ ବିତାଇ ଦେଲେଣି 20 ବର୍ଷ। ଯେଉଁଠି ମଣିଷ ଅଧ ଘଣ୍ଟାଏ ବି ରହିବା ଅସମ୍ଭବ, ସେଠି ଏ ବୃଦ୍ଧା ଜଣକ ବିତାଇ ଦେଲେଣି 20 ବର୍ଷ। ଗରିବୀ ସହିତ ଏ ଅସହାୟତା ଆଜି ଏ ବୃଦ୍ଧାଙ୍କୁ ବାଧ୍ୟ କରିଦେଇଛି ଏ ପାଇଖାନାରେ ଜୀବନ ବିତାଇବା ପାଇଁ। 4 ଫୁଟର ପାଇଖାନା ଭିତରେ ଶେଷ ଜୀବନ ସହ ସଂଘର୍ଷ କରୁଛନ୍ତି ବୃଦ୍ଧା। ଅଣ୍ଟା ସଳଖି ହେଉନଥିବା ଏ ପାଇଖାନା ଘରେ ଜୀବନ ସହ ଯୁଝି ଯୁଝି ମୃତ୍ୟୁକୁ ଅପେକ୍ଷା କରିଛନ୍ତି ଏ ଅସହାୟ ବୃଦ୍ଧା। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଗୋଟିକିଆ ଗ୍ରାମ ପଞ୍ଚାୟତର ସାନଗୁମାଗଡ଼ ସାହିରେ। ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ଏପରି ଚିତ୍ର ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି।
କୁଡ଼ିଆ ଘରେ ରହୁଛି, 20 ବର୍ଷ ହେଇଗଲା, ଘର ତା ପାଇଁ ମିଳୁନାହିଁ। ଲୋକମାନଙ୍କୁ ଦୁଇଟା ତିନିଟା ଘର ଆସୁଛି, ତା ପାଇଁ ଆସୁନାହିଁ ଘର। ଆଉ କିଏ ବି ତାର ନାହିଁ ଲୋକ, ସେ ଜଣେ ଏକା ଏକୁଟିଆ ରହୁଛି।
ସୂଚନା ମୁତାବକ ସୁମିତ୍ରା ନାୟକ ଜଣେ ଶାରୀରିକ ଭିନ୍ନକ୍ଷମ ଓ କଥା କହିପାରନ୍ତି ନାହିଁ। ନା ତାଙ୍କର କେହି ସାହାରା ଅଛନ୍ତି, ନା ଜୀବନ ଜିଇବାକୁ ପାଖରେ ଫୁଟି କଉଡ଼ିଟିଏ ଅଛି। ଶେଷରେ ବାଧ୍ୟ ହୋଇ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ନିର୍ମିତ ପାଇଖାନା ଘରେ ଜୀବନ ଜିଉଛନ୍ତି ସୁମିତ୍ରା। ଆଜକୁ ଦୀର୍ଘ 20 ବର୍ଷ ହେବ ସେହି ପାଇଖାନାରେ ଦିନରାତି ବିତୁଛି ଏହି ବୃଦ୍ଧା ମହିଳାଙ୍କ ଜୀବନ। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କୁ ଗୁହାରି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସୁମିତ୍ରାଙ୍କୁ ପ୍ରଶାସନ ତରଫରୁ ଏକ ଆବାସ ଗୃହ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଆଉ ଆମର ଘର ନାହିଁ, ଦ୍ୱାର ନାହିଁ, ସେଇଥିପାଇଁ ଆମେ କହୁଛୁ ଆଉ ଘରଟେ ଆସୁ। ଆଉ ଏପଟେ ଆମ ଅତା ବି ଘର ପାଇନାହାନ୍ତି, କଥା ବି କହୁନାହାନ୍ତି, ଆଖି ଦେଖୁନାହାନ୍ତି, ବେଶୀ ଅସୁବିଧାରେ ଅଛନ୍ତି। ଆଉ ସେଇଥିପାଇଁ ଘରଟେ ଆସୁ ବୋଲି କହୁଛୁ।
ସେ କୋଉଠି ରହୁଛନ୍ତି ବର୍ତ୍ତମାନ ତମ ଅତା?
ଲାଟ୍ରିନ୍ରେ ରହୁଛନ୍ତି ସାର୍।
କେତେ ଘର, କେତେ ଦିନ ହେଲାଣି ସେ ରହୁଛନ୍ତି ସେଇଠି?
20-21 ବର୍ଷ ହେଉଥିବ ସାର୍। ଆଉ
କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।